ଲୁଟିନା ପାଣିଗ୍ରାହୀଙ୍କ ଦ୍ୱାଦଶ ଉପଲକ୍ଷେ ଗୀତାଯଜ୍ଞ। ବିରିଡ଼ି ବ୍ଲକର ବୁଢ଼ାପଡ଼ା ପଞ୍ଚାୟତର ଅନନ୍ତ ବ୍ରହ୍ମପୁର ଗ୍ରାମର ଓଡ଼ିଶା ବ୍ରାହ୍ମଣ ପ୍ରଦେଶ ସଭାପତି ଆଚାର୍ଯ୍ୟ ମନୋଜ ପାଣିଗ୍ରାହୀଙ୍କ ମାତା ସ୍ୱର୍ଗତ ଲୁଟିନା ପାଣିଗ୍ରାହୀଙ୍କ ଦ୍ୱାଦଶ ଉପଲକ୍ଷେ ଓଡିଶା ବ୍ରାହ୍ମଣ ସମିତି ଏବଂ ରାଷ୍ଟ୍ରୀୟ ବ୍ରାହ୍ମଣ ମହାସଂଘର ମିଳିତ ଆନୁକୂଲ୍ୟରେ ଗୀତାଯଜ୍ଞ ଅନୁଷ୍ଠିତ ହେବା ସହିତ ସ୍ଥାନୀୟ ସରପଞ୍ଚ ପୁଷ୍ପପ୍ରକାଶ ପ୍ରଧାନ ଏବଂ ଦୁଇ ଜଣ ପଣ୍ଡିତ ନିରଞ୍ଜନ ପ୍ରସାଦ କର ଓ ନିରଞ୍ଜନ ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଅଶୋକ କୁମାର ମିଶ୍ର, କଲ୍ୟାଣ ଶତପଥୀ, ମୋନାଲିସା ଦ୍ୱିବେଦୀ, ସରୋଜ କୁମାର ପାଣିଗ୍ରାହୀ, ପୁଷ୍ପଲତା ପାଣିଗ୍ରାହୀ ଏବଂ ଦୀପ୍ତିମୟୀ ପାଣିଗ୍ରାହୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଜଗତସିଂହପୁର ବିଭୁ ପ୍ରସାଦଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ମୁଁ ଓଡିଶା ବ୍ରାହ୍ମଣ ସମିତିର ସଭାପତି ତଥା ରାଷ୍ଟ୍ରୀୟ ବ୍ରାହ୍ମଣ ମହାସଂସ୍ଥାର ବରିଷ୍ଠ ସଂରକ୍ଷକ। ମୋ ନାଁ ମନୋଜ କୁମାର ପାଣିଗ୍ରାହୀ। ମୁଁ ବେଦ ପାଠଶାଳା ବ୍ରହ୍ମପୁରରେ ପ୍ରିନ୍ସିପାଲ ଭାବେ କାର୍ଯ୍ୟରତ। ଆଜି ମୋର ମା ଲୁଟିନା ପାଣିଗ୍ରାହୀଙ୍କ ଦ୍ୱାଦଶ ଦିବସରେ ସମିତି ଏବଂ ରାଷ୍ଟ୍ରୀୟ ବ୍ରାହ୍ମଣ ମହାସଂସ୍ଥା ଆନୁକୂଲ୍ୟରେ ଗୀତାଯଜ୍ଞ ତଥା ଆମର ମାନ୍ୟବର ସରପଞ୍ଚ ମହୋଦୟ ପୁଷ୍ପପ୍ରକାଶ ପ୍ରଧାନ ମହୋଦୟଙ୍କୁ କୋଭିଡ଼-19 ଯୋଦ୍ଧା ହିସାବରେ ସମ୍ମାନିତ କରିଲୁ ଏବଂ ଆମର ବିଶିଷ୍ଟ ବରିଷ୍ଠ ବ୍ରାହ୍ମଣ ଦେବତା ନିରଞ୍ଜନ ପ୍ରସାଦ କର ଏବଂ ନିରଞ୍ଜନ ମିଶ୍ରଙ୍କୁ ସ୍ୱାଗତ କଲୁ ଏବଂ ସଦସ୍ୟତା ଗ୍ରହଣ କଲୁ।
ଓଡିଶା ବ୍ରାହ୍ମଣ ସମିତିର ମୁଁ ପଣ୍ଡିତ ଅରୂପାନନ୍ଦ କର, ପ୍ରଦେଶ ସମ୍ପାଦକ ଏବଂ ରାଷ୍ଟ୍ରୀୟ ବ୍ରାହ୍ମଣ ମହାସଂସ୍ଥାର ଓଡ଼ିଶା ପ୍ରଦେଶର ଅଧ୍ୟକ୍ଷ। ସର୍ବପ୍ରଥମେ ଓଡ଼ିଆର ଆରାଧ୍ୟ, ଓଡ଼ିଆ ଜାତିର ମଉଡ଼ମଣି କୋଟି କୈବଲ୍ୟନାଥ ନୀଳାଦ୍ରିନାଥ ପ୍ରଭୁ ଜଗନ୍ନାଥଙ୍କୁ ପ୍ରଥମେ ଅନନ୍ତ କୋଟି ପ୍ରଣାମ କରୁଛି। ଆଜି ଆମର ଓଡ଼ିଶା ପ୍ରଦେଶ ସମିତିର ସଭାପତି, ବ୍ରହ୍ମପୁର ବେଦ ପାଠଶାଳାର ପ୍ରାଚାର୍ଯ୍ୟ ମନୋଜ ପାଣିଗ୍ରାହୀଙ୍କର ମାତୃବିୟୋଗର ଦ୍ୱାଦଶାହ ଉପଲକ୍ଷେ ତାଙ୍କ ଆତ୍ମାର ସଦ୍ଗତି କାମନା ନିମନ୍ତେ ଆମର ଓଡ଼ିଶା ପରିବାର ଏବଂ ରାଷ୍ଟ୍ରୀୟ ବ୍ରାହ୍ମଣ ମହାସଂସ୍ଥା ଉଭୟ ସଂସ୍ଥା ତରଫରୁ ଗୋଟିଏ ଗୀତାଯଜ୍ଞର ଆୟୋଜନ କରାଯାଇଥିଲା ତାଙ୍କର ବାସଭବନରେ। ଓଡ଼ିଶାର ବହୁ ଅଧିକାରୀଗଣ ଏବଂ ଅନେକ ସଦସ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଏହି ଅବସରରେ ଆମର ବିଶିଷ୍ଟ ପୁରୋହିତ, ସ୍ଥାନୀୟ ପୁରୋହିତ ଦୁଇ ଜଣଙ୍କୁ ଆମ ସଂସ୍ଥା ତରଫରୁ ମାନପତ୍ର, ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରାଗଲା। ଆମର ନିରଞ୍ଜନ ପ୍ରସାଦ କର ଏବଂ ମହୋଦୟ ନିରଞ୍ଜନ ମିଶ୍ର ଉଭୟଙ୍କୁ ଆମ ସଂସ୍ଥା ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା କରାଗଲା।